ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଗଣିତର ବିଭାଜ୍ୟତା ନିୟମ ସମ୍ପର୍କରେ ଜାଣିବା। ବିଭାଜ୍ୟତାର ନିୟମ 1, 2, 3, 4, 5, 6, 10 ଦ୍ୱାରା ପରୀକ୍ଷା ଶିଖିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ ଆମେ ବିଭାଜ୍ୟତାର ନିୟମକୁ ମନେ ରଖିବା। 1 ନମ୍ବରରେ ସଂଖ୍ୟା 2 ଦ୍ୱାରା କିପରି ବିଭାଜ୍ୟ ଜାଣିବା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ 2, 12, 14, 38, 120 ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, କାରଣ ଏମାନଙ୍କର ଏକକ ସ୍ଥାନରେ 0, 2, 4, 6, 8 ଆଦି ରହିଛି। ସେହିପରି 3 ଦ୍ୱାରା ବିଭାଜ୍ୟତା ସୂତ୍ର 2 ନମ୍ବରରେ ବୁଝିବା। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ଏଠାରେ ଆମେ କିଛି ଉଦାହରଣ ନେଇଛନ୍ତି, ଯେପରି 3, 318, 627, 303, 1440 3 ଦ୍ୱାରା ବିଭାଜ୍ୟ। ତେଣୁ ଏଗୁଡ଼ିକର ଅଙ୍କକୁ ମିଶାଇଲେ ତାହା 3 ଦ୍ୱାରା ବିଭାଜ୍ୟ ହେତୁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ସେହିପରି 3 ନମ୍ବରରେ 4 ଦ୍ୱାରା ବିଭାଜ୍ୟତା ସୂତ୍ରକୁ ମନେ ରଖିବା। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ 16, 64, 344, 21,180, 1632 ଏ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ 64ର ଏକକ ଦଶକ ସ୍ଥାନରେ ଥିବା ଅଙ୍କ ଦ୍ୱୟକୁ ନେଇ ଗଠିତ ସଂଖ୍ୟାଟି 64 4 ଦ୍ୱାରା ବିଭାଜ୍ୟ, ତେଣୁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ସେହିପରି 344ରେ ଏକକ ଦଶକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 44 4 ଦ୍ୱାରା ବିଭାଜ୍ୟ ହେତୁ 344 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଏହିପରି ଆମେ ଜାଣିବା। ସେହିପରି 4 ନମ୍ବରରେ 5 ଦ୍ୱାରା ବିଭାଜ୍ୟତା ସୂତ୍ରକୁ ମନେ ରଖିବା। ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ସେହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ 10, 15, 505, 18,005। କାରଣ ଏହି ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 0 ବା 5 ଥିବାରୁ ଏହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ସେହିପରି ଆମେ 5 ନମ୍ବରରେ 6 ଦ୍ୱାରା ବିଭାଜ୍ୟତା ନିୟମକୁ ବୁଝିବା, ମନେ ରଖିବା। ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ଅଟେ। ଏଠାରେ ଆମେ କିଛି ଉଦାହରଣ ନେଇଛନ୍ତି, ଯେପରି 12, 24, 18, 600, 324 ଏହି ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ। ଆମେ ଗୋଟିଏ ଉଦାହରଣକୁ ବୁଝିବା। 324ର ଏକକ ସ୍ଥାନରେ 4 ଥିବାରୁ ଏହା 2 ଦ୍ୱାରା ବିଭାଜ୍ୟ। ପୁଣି 3 ଦ୍ୱାରା ବିଭାଜ୍ୟ ଅଙ୍କ ଗୁଡ଼ିକୁ ମିଶାଇଲେ 3 ମିଶାଣ 2 ମିଶାଣ 4 9, 3 ଦ୍ୱାରା ବିଭାଜ୍ୟ। ତେଣୁ ଉଭୟ 2 3 ଦ୍ୱାରା ବିଭାଜ୍ୟ ହେତୁ ଏ ସଂଖ୍ୟାଟି 324 6 ଦ୍ୱାରା ବିଭାଜ୍ୟ। ସେହିପରି 6 ନମ୍ବରରେ 10 ଦ୍ୱାରା ବିଭାଜ୍ୟତା ନିୟମକୁ ମନେ ରଖିବା। ଯେଉଁ ସଂଖ୍ୟାର ଏକକ ଘରେ 0 ଥାଏ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ 10, 300, 5000, 10,210। ଏହି ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 0 ଥିବାରୁ ଏହି ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ। ତେଣୁ ଏଇଭଳି ଆମେ ନିୟମ ଗୁଡ଼ିକ ମନେ ରଖିଲେ ବିଭାଜ୍ୟତା ସହଜରେ ଜାଣିପାରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ବିଭାଜ୍ୟତା ନିୟମ ଗୁଡ଼ିକ ଖାତାରେ ଲେଖି ଅଭ୍ୟାସ କଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।